ମୋର ନାମ ସୁମନ। ଆଜି ମୋର ବିବାହର ଦିନ ଥିଲା। ବାହାଘର ପାଇଁ ସମସ୍ତ ପ୍ରସ୍ତୁତି ମୋ ଘରେ ଜୋରସୋରରେ ଚାଲିଥିଲା। ମୋ ବାପା ମୋତେ ସ୍ନାତକୋତ୍ତର ପର୍ଯ୍ୟନ୍ତ ପଢ଼ାଇବା ପରେ ମୋ ବାହାଘର ଠିକ୍ କରିଦେଲେ। ମୋ ଗାଁରେ ଏପରି ହୋଇଥାଏ, ସେଠାରେ ଝିଅମାନଙ୍କୁ କମ୍ ପାଠ ପଢ଼ା ଯାଇଥାଏ ଏବଂ ତାପରେ ସେମାନେ 18 ବର୍ଷ ହେବା ମାତ୍ରେ ବିବାହ କରାଇ ଦିଆଯାଏ। ମୋ ବାପା ତଥାପି ମୋତେ ସ୍ନାତକୋତ୍ତର ପର୍ଯ୍ୟନ୍ତ ପଢ଼ିବାକୁ ଅନୁମତି ଦେଇଥିଲେ। ନଚେତ୍ ଅନେକ ଝିଅ ଅଛନ୍ତି ଯେଉଁମାନେ କେବଳ ଦ୍ୱାଦଶ ପର୍ଯ୍ୟନ୍ତ ପଢ଼ିପାରିଥିଲେ। ମୋର ବିବାହ ଆମଠାରୁ ଉଚ୍ଚ ପରିବାରରେ ହେଉଥିଲା। ଆମେ ଏକ ଗରିବ ପରିବାରର ଅଟୁ ଏବଂ ମୋର ଏକମାତ୍ର ସାନ ଭାଇ ଅଛି ଏବଂ ମୁଁ ମଧ୍ୟ ମୋର ବିବାହକୁ ନେଇକି ଅନେକ ସ୍ୱପ୍ନ ଦେଖିଥିଲି, କାରଣ ବିବାହ ପୂର୍ବରୁ ମୁଁ ମୋ ମନର କିଛି ବି ଜିନିଷ କରିପାରିନଥିଲି। ମୋ ମା' ମୋତେ କହୁଥିଲେ ଯେ ବର୍ତ୍ତମାନ ମୋ ମନର ସମସ୍ତ ଇଚ୍ଛା କେବଳ ମୋ ସ୍ୱାମୀଙ୍କ ସହିତ ପୂରଣ କରିବା ଉଚିତ। ମୁଁ ମଧ୍ୟ ଆଶା କରିଥିଲି ଯେ ମୋ ସ୍ୱାମୀ ମୋର ଇଚ୍ଛାକୁ ସମ୍ମାନ କରିବେ ଏବଂ ମୋର ଭାବନାକୁ ବୁଝିବେ। କିନ୍ତୁ କିଛି ଜିନିଷ ଏପରି ଥିଲା ଯାହା ମୋତେ ଆଘାତ ଦେଉଥିଲା। ମୋ ଶ୍ୱଶୁର ଘର ଲୋକମାନେ ମୋ ଘରୁ ଉପହାର ସ୍ୱରୂପ ଯାହା କିଛି ଦିଆଯାଇଥିଲା, ସେଥିରେ ବିଭିନ୍ନ ପ୍ରକାର ତ୍ରୁଟି ଖୋଜୁଥିଲେ ଏବଂ ମୋ ବାପାଙ୍କଠାରୁ ଅଧିକ ଭଲ ଜିନିଷ ମାଗୁଥିଲେ। ମୁଁ ସେଥିପାଇଁ ମୋ ବାପାଙ୍କୁ ଅନେକ ଥର କହିଥିଲି ଯେ ଏହିପରି ଏମାନେ ସନ୍ତୁଷ୍ଟ ହେବେ ନାହିଁ। କିନ୍ତୁ ବାପା କହିଲେ ଯେ ସେମାନେ ଏକ ଉଚ୍ଚ ପରିବାରର ଅଟନ୍ତି ଏବଂ ସେମାନଙ୍କ ପାଖରେ ବହୁତ ଟଙ୍କା ଅଛି, ତେଣୁ ସେମାନଙ୍କ ଆଗରେ କିଛି ପରିମାଣରେ ଆମକୁ ନଇଁବାକୁ ପଡ଼ିବ ଏବଂ ସେମାନଙ୍କର ଇଚ୍ଛା ପୂରଣ କରିବାକୁ ପଡ଼ିବ ଏବଂ ଏଥିରେ ହିଁ ଆମର ଲାଭ ଅଛି। କାରଣ ମୁଁ ଚାହେଁ ତୋତେ ଏକ ଭଲ ପରିବାରରେ ବିବାହ କରାଇବି। ଥରେ ତୋର ବିବାହ ହୋଇଯାଉ, ତେବେ ଆଉ କିଛି ଅସୁବିଧା ହେବ ନାହିଁ। ତୁ ତ ସେହି ଘରର ବୋହୂ ହୋଇଯିବୁ। ଯେବେ ସେମାନେ ଭଲ ଖାଇବେ ପିନ୍ଧିବେ, ତେବେ ତୋତେ ମଧ୍ୟ ସମସ୍ତ ସୁବିଧା ସୁଯୋଗ ଦେବେ। ମୋତେ ବି ବେଳେବେଳେ ମୋ ବାପାଙ୍କ କଥା ଠିକ୍ ମନେ ହେଉଥିଲା ଏବଂ ବେଳେବେଳେ ଠିକ୍ ଲାଗେ ନାହିଁ। ଜଣା ନାହିଁ ମୋର ଭବିଷ୍ୟତ କ'ଣ ହେବ। ଯେବେଠୁ ମୋର ବାହାଘର ଠିକ୍ ହୋଇଛି, ମୁଁ ମୋର ସ୍ୱାମୀଙ୍କୁ ଥରେ ମଧ୍ୟ ଦେଖିନାହିଁ। କାରଣ ଆମର ଏଠାରେ ଏକ ପ୍ରଥା ଯେ ପୁଅ ଏବଂ ଝିଅମାନେ ବିବାହ ପୂର୍ବରୁ ପରସ୍ପରକୁ ଦେଖନ୍ତି ନାହିଁ, କେବଳ ପରିବାର ସଦସ୍ୟମାନେ ଦେଖନ୍ତି ଏବଂ ସେମାନଙ୍କ ସମ୍ମତି ସହିତ ବିବାହ ସ୍ଥିର ହୋଇଯାଏ। ମୁଁ ଆରମ୍ଭରୁ ଦେଖିବା ପାଇଁ ବହୁତ ସୁନ୍ଦର ଥିଲି। ସେଥିପାଇଁ ମୋର ଭାବି ସ୍ୱାମୀ ରମେଶଙ୍କ ପରିବାର ଯେତେବେଳେ ମୋତେ ପ୍ରଥମ ଥର ଦେଖିଲେ, ସେମାନେ ମୋତେ ପ୍ରଥମ ଦେଖାରେ ପସନ୍ଦ କଲେ। ସେମାନେ ଆମ ଗାଁଠାରୁ ବହୁତ ଦୂରରେ ଏକ ସହରରେ ରହୁଥିଲେ। ସେମାନେ ଝାଡ଼ଖଣ୍ଡର ସିଂହଭୂମିରେ ବାସ କରୁଥିଲେ। ତେଣୁ ଏକ ବଡ଼ ବିବାହ ଶୋଭାଯାତ୍ରା ମଧ୍ୟ ମୋ ଦ୍ୱାରକୁ ଆସୁନଥିଲା। କିନ୍ତୁ ଯେତେ ବି କମ୍ ଲୋକ ଆସନ୍ତୁ ନା କାହିଁକି, ବିବାହ ସମାରୋହରେ ବହୁତ କାମ ରହିଥାଏ। ସେଥିପାଇଁ ମୋ ବାପା ସମସ୍ତ ବ୍ୟବସ୍ଥା ବିଷୟରେ ବହୁତ ଚିନ୍ତିତ ଥିଲେ ଯେ ଜଣାନାହିଁ ସବୁକିଛି କିପରି ସମାପ୍ତ ହେବ ଏବଂ ସବୁକିଛି ସୁରୁଖୁରୁରେ ଘଟିବ କି ନାହିଁ। କିନ୍ତୁ ଯାହା ହେଉ, ସବୁକିଛି ଠିକ୍ ହୋଇଗଲା ଏବଂ ମୁଁ ରମେଶକୁ ବିବାହ କଲି ଏବଂ ମୁଁ ବିଦାୟ ନେଇ ରେଳ ଷ୍ଟେସନକୁ ଆସିଯାଇଥିଲି। ମୋର ହୃଦୟ ବାରମ୍ବାର ମୋ ସ୍ୱାମୀଙ୍କ ଚେହେରା ଦେଖିବାକୁ ଚେଷ୍ଟା କରୁଥିଲା, କିନ୍ତୁ ତାଙ୍କ ମୁହଁ ତ ଛାଡ଼ିଦିଅ, ମୁଁ ମୋ ସ୍ୱାମୀଙ୍କ ଏକ ଝଲକ ମଧ୍ୟ ଦେଖିପାରିଲି ନାହିଁ। କାରଣ ମୋ ଶ୍ୱଶୁର ଘର ଲୋକ ମୋ ମୁହଁ ଉପରେ ଏକ ଲମ୍ବା ଆବରଣ ରଖିଥିଲେ ଏବଂ ସେଠାରେ ମୋ ଶ୍ୱଶୁର ଘରର ଯେଉଁ ମହିଳାମାନେ ଥିଲେ, ମୋ ଶାଶୁ, ନଣନ୍ଦ ଏବଂ ଅନ୍ୟ ସମ୍ପର୍କୀୟମାନେ ମୋତେ ଘେରି ରହିଥିଲେ, ଯେଉଁଥିପାଇଁ ମୁଁ ମୋ ସ୍ୱାମୀଙ୍କୁ କିଛି କହିପାରିଲି ନାହିଁ କିମ୍ବା ତାଙ୍କର ଏକ ଝଲକ ମଧ୍ୟ ଦେଖିପାରିଲି ନାହିଁ। ତାପରେ ମୁଁ ନିଜ ମନକୁ ବୁଝାଇଲି ଯେ ଏହା କେବଳ କିଛି ଘଣ୍ଟାର ବିଷୟ। ବର୍ତ୍ତମାନ ଯେତେବେଳେ ଆମେ ଟ୍ରେନରେ ବସିବୁ, ସେତେବେଳେ ମୋ ସ୍ୱାମୀ ନିଶ୍ଚିତ ଭାବରେ ମୋ ପାଖକୁ ଆସିବେ। ତେଣୁ ମୋତେ ଆଉ କିଛି ଘଣ୍ଟା ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏତିକି ଆଶ୍ୱାସନା ତ ମୁଁ ନିଜକୁ ସାନ୍ତ୍ୱନା ଦେଇପାରେ। ମୁଁ ଜାଣେ ଯେ ମୋ ସ୍ୱାମୀ ମଧ୍ୟ ମୋତେ ଦେଖା କରିବାକୁ ବ୍ୟଗ୍ର ହେଉଥିବେ, ଯେତିକି ମୁଁ ମୋ ମନରେ ବ୍ୟଗ୍ର ହେଉଥିଲି। ମୁଁ ମନକୁ ମନ ପ୍ରଫୁଲ୍ଲ ହେଉଥିଲି ଯେ ଯେତେବେଳେ ମୋ ସ୍ୱାମୀ ମୋତେ ପ୍ରଥମ ଥର ଦେଖିବେ, ସେତେବେଳେ ସେ ମୋ ସୌନ୍ଦର୍ଯ୍ୟ ଦେଖିବା ପରେ ମୋ ଭିତରେ ହଜିଯିବେ ଏବଂ ମୋତେ ବହୁତ ସାରା ପ୍ରଶଂସା କରିବେ। ମୁଁ ମୋ ମନରେ ଏହିସବୁ ଜିନିଷ ବାରମ୍ବାର ଚିନ୍ତା କରି ଲାଜେଇ ଯାଉଥିଲି ଏବଂ ଖୁସି ଅନୁଭବ କରୁଥିଲି। କିଛି ସମୟ ପରେ ଆମର ଟ୍ରେନ୍ ପହଞ୍ଚିଲା ଏବଂ ଆମେ ସମସ୍ତେ ଆମର ବୁକ୍ ହୋଇଥିବା କମ୍ପାର୍ଟମେଣ୍ଟରେ ବସିଥିଲୁ। କିନ୍ତୁ ମୋ ଶାଶୁ ଏବଂ ନଣନ୍ଦ ତଥାପି ଫେଭିକଲ୍ ପରି ମୋ ସହ ଲାଗି ରହିଥିଲେ। ସେଠାରେ ମଧ୍ୟ ମୋ ଶାଶୁ ଆସି ମୋ ପାଖରେ ବସି କହିଲେ, ବୋହୂ, ଦୟାକରି ତୁମର ଆବରଣ ଉଠାଇ ମୋତେ ତୁମର ଚେହେରା ଦେଖାଅ। ମୁଁ ମଧ୍ୟ ମୋର ମନ ଭରି ଦେଖେ ଯେ ମୁଁ ମୋ ପୁଅ ରମେଶ ପାଇଁ କେଉଁଭଳି ଝିଅ ଆଣିଛି। ତାଙ୍କ କଥାରେ ମୁଁ ଧୀରେ ମୋ ମୁଣ୍ଡ ହଲାଇଲି ଏବଂ ତୁରନ୍ତ ମୋ ମୁହଁରୁ ଓଢ଼ଣା ଖୋଲିଦେଲି। କିନ୍ତୁ ମୋ ମୁହଁ ତଳକୁ କରି ବସିଥିଲି। ମୋ ଚେହେରା ଦେଖିବା ପରେ ମୋ ଶାଶୁ, ନଣନ୍ଦ ଆଉ ସମ୍ପର୍କୀୟମାନେ କହିବା ଆରମ୍ଭ କଲେ ଯେ ବୋହୂ ତ ଠିକ୍ ଚନ୍ଦ୍ରମା ପରି। ଆମ ରମେଶର ଭାଗ୍ୟ ଖୋଲିଗଲା। ଏବଂ ସଙ୍ଗେ ସଙ୍ଗେ ମୋ ଶାଶୁ କ୍ରୋଧିତ ଭାବରେ କହିଲେ, ଭାଗ୍ୟ ତ ଏହାର ଖୋଲିଗଲା, ଯାହାକୁ ମୋ ରମେଶ ମିଳିଗଲା। ନଚେତ୍ ଭଲ ଭଲ ଲୋକମାନେ ମଧ୍ୟ ମୋ ରମେଶକୁ ପାଇବା ପାଇଁ ଲାଇନ୍ ଲଗାଇଥିଲେ। ମୋ ଶାଶୁ ମୋତେ ବୁଝାଇବା ବେଳେ କହିବାକୁ ଲାଗିଲେ, ଦେଖ ବୋହୂ, ମୋର ରମେଶର ସର୍ବଦା ଯତ୍ନ ନେବୁ ଏବଂ ସେ ଯାହା କିଛି କହିବ ତାହା ବାଧା ଦେବୁ ନାହିଁ। ସେ ଯେପରି କହିବ ଚୁପଚାପ ସେପରି କରିବୁ। ସେ ବର୍ତ୍ତମାନ ତୋର ସ୍ୱାମୀ ଏବଂ ତା ହଁରେ ହଁ କରିବା ତୋର କର୍ତ୍ତବ୍ୟ ଅଟେ। ଆଶା କରେ ଯେ ତୁ ରମେଶକୁ ଖୁସିରେ ରଖିବାରେ ସକ୍ଷମ ହେବୁ। ଯଦି ତୁମେ ତାକୁ ଖୁସି ରଖିବ, ସେ ମଧ୍ୟ ତୁମର ଯତ୍ନ ନେବ ଆଉ ଘରର ଦାୟିତ୍ୱ ମଧ୍ୟ ଭଲରେ ନିର୍ବାହ କରିବୁ। ଅଧିକ ନଖରାମି ଦେଖାଇବା କୌଣସି ଆବଶ୍ୟକତା ନାହିଁ, କାରଣ ଆମର ସେଠାରେ ଝିଅମାନଙ୍କର ନୂଆ ନୂଆ ଖୋସାମତପଣ କହି ବି ଦେଖାନ୍ତି ନାହିଁ। ତେଣୁ ତୁ ବି ଏହା ଆଶା କରିବୁ ନାହିଁ କି ତୁ ରମେଶ ସହ କିଛି ବି ନଖରାମି କରିପାରିବୁ। ମୁଁ ଚୁପଚାପ ମୋ ମୁଣ୍ଡରେ ହଁରେ ହଲାଇଲି। କିଛି ସମୟ ପରେ ମୋ ଶ୍ୱଶୁର ମଧ୍ୟ କମ୍ପାର୍ଟମେଣ୍ଟକୁ ଆସି ମୋ ଶାଶୁଙ୍କୁ କହିବା ଆରମ୍ଭ କଲେ, ଏହା ଭଲ ଯେ ଯାହା ହେଉ ସବୁକିଛି ଠିକ୍ ଭାବରେ ସମାପ୍ତ ହେଲା। ମୋ ଶାଶୁ କହିଲେ, ହଁ, ଏହା ଭଲ ଅଟେ। ତାଙ୍କ ପିତାଙ୍କ ଦ୍ୱାରା ସବୁ ବ୍ୟବସ୍ଥା ଭଲ ଭାବରେ କରାଯାଇଥିଲା। କିନ୍ତୁ ଏହି ଯେଉଁ ବୁକିଂ କରିଥିବା କମ୍ପାର୍ଟମେଣ୍ଟ ଟିକେ ଶସ୍ତା ମନେ ହେଉନାହିଁ। ଯଦି ଆଉ ଟିକେ ଭଲ କମ୍ପାର୍ଟମେଣ୍ଟ ବୁକ୍ କରିଥାନ୍ତେ, ତାହେଲେ କ'ଣ ଅସୁବିଧା ହୋଇଥାନ୍ତା? ଏହା ଉପରେ ମୋ ଶ୍ୱଶୁର କହିଲେ, ଆରେ ଏବେ ଛାଡ଼ ସେ କଥା, ତୁମେ ଏହିସବୁ କଥାକୁ ଧରି ବସି ରହିଛ। ତେଣୁ ମୋ ଶାଶୁ କହିବା ଆରମ୍ଭ କଲେ ଯେ ଯାହା ବି ହେଉ, ଯାହା ଠିକ୍ କଥା ନିଶ୍ଚିତ ଭାବରେ କୁହାଯିବ। ସବୁ ପରେ ଆମେ ଏକ ଉଚ୍ଚ ପରିବାରର ଅଟନ୍ତି, ତେଣୁ ଆମର କୌଣସି ଜିନିଷରେ ଅଭାବ ରହିବା ଉଚିତ ନୁହଁ। ଆମେ ଏପର୍ଯ୍ୟନ୍ତ ପୋଷାକ ବ୍ୟାଗ୍ ଦେଖିବା ବାକି ଅଛି। ଯଦି କୌଣସି ଜିନିଷରେ କୌଣସି ଅସୁବିଧା ଥାଏ, ତେବେ ମୁଁ ତୁରନ୍ତ ତାଙ୍କ ପିତାଙ୍କୁ ଡାକି ଏହିସବୁ ଜିନିଷର ମୂଲ୍ୟ ଭରଣ କରିବି। ମୋ ଶ୍ୱଶୁର ଏହା ଶୁଣି ଚୁପଚାପ ମୁଣ୍ଡ ନୁଆଁଇ କମ୍ପାର୍ଟମେଣ୍ଟରୁ ବାହାରକୁ ଚାଲିଗଲେ। ତାପରେ ସେ ତାଙ୍କ ଝିଅକୁ ଚାହିଁଲେ, ଯଥା ମୋ ନଣନ୍ଦ, ଏବଂ କହିଲେ, ଛାଡ଼, ଯାହା ବି ହେଉ, ଏହି ଝିଅଟି ବର୍ତ୍ତମାନ ଆମ ଘରର ବୋହୂ। ତେଣୁ ସେ ଯେପରି ବି ହେଉ ଆମକୁ ତାକୁ ଗ୍ରହଣ କରିବାକୁ ପଡ଼ିବ। ସର୍ବଶେଷରେ କ'ଣ ବା କରାଯାଇପାରିବ? ଆମେ ଯାହା ଯେତିକି ପାଇଲେ ସେଥିରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ମୋ ଶାଶୁଙ୍କର ଏହି ସମସ୍ତ ଶବ୍ଦରେ ମୁଁ ବହୁତ ଖରାପ ଅନୁଭବ କରୁଥିଲି, କିନ୍ତୁ ମୁଁ ତାଙ୍କୁ କିଛି କହିପାରିଲି ନାହିଁ। ଅପମାନର ପେଡ଼ି ନେଇ ମୁଁ ଚୁପ୍ ରହିଲି। ଏହାପରେ ମୋ ଶାଶୁ ମୋତେ କହିବାକୁ ଲାଗିଲେ ଯେ ମୋର ପାଦ ବହୁତ ଯନ୍ତ୍ରଣା ଦେଉଛି, ବର୍ତ୍ତମାନ କିଛି ସମୟ ପାଇଁ ମୋ ପାଦ ଦବାଇ ଦେ। ସର୍ବଶେଷରେ ମୁଁ ମଧ୍ୟ ମୋ ବୋହୂର ଉପସ୍ଥିତିର ଲାଭ ଉଠାଇବା ଉଚିତ। ଶାଶୁ ସଙ୍ଗେ ସଙ୍ଗେ ତାଙ୍କ ପାଦକୁ ମୋ କୋଳରେ ରଖିଲେ ଏବଂ ମୁଁ ମଧ୍ୟ ଚୁପଚାପ ତାଙ୍କ ଦୁଇ ଗୋଡ଼କୁ ଦବାଇବାକୁ ଲାଗିଲି ଏବଂ ସେ ଆରାମରେ ମୁଣ୍ଡକୁ ଟେରି ବିଶ୍ରାମ ନେଲେ, ଆଖି ବନ୍ଦ କରି ଶୋଇବାକୁ ଲାଗିଲେ। ମୁଁ ମୋ ମନରେ ଚିନ୍ତା କରିବାକୁ ଲାଗିଲି ଯେ କେଉଁଠି ମୁଁ ମୋ ସ୍ୱାମୀଙ୍କୁ ଭେଟିବାର ସ୍ୱପ୍ନ ଦେଖୁଥିଲି ଏବଂ ଏଠାରେ ଏହି ଲୋକମାନେ ମୋତେ ଛାଡ଼ି ଯାଉନଥିଲେ। ବର୍ତ୍ତମାନ ରାତି ମଧ୍ୟ ବିଳମ୍ବିତ ହେବାକୁ ଲାଗିଥିଲା, କିନ୍ତୁ ସେମାନେ ମୋ କମ୍ପାର୍ଟମେଣ୍ଟରୁ ବାହାରକୁ ଯିବାକୁ ନାଁ ମଧ୍ୟ ନେଉନଥିଲେ। କିନ୍ତୁ ତାପରେ ମୁଁ ଭାବିଲି ଯେ ବର୍ତ୍ତମାନ ମୋତେ ଏସବୁରେ ଅଭ୍ୟସ୍ତ ହେବାକୁ ପଡ଼ିବ, କାରଣ ମୁଁ ଏକ ମିଳିତ ପରିବାରରେ ବିବାହ କରିଛି, ତେଣୁ ଏସବୁ ନିଶ୍ଚିତ ଭାବରେ ଲାଗି ରହିବ। କିଛି ସମୟ ପରେ ମୋ ଶାଶୁ କହିଲେ, ଛାଡ଼, ଏବେ ତୁ ବହୁତ ସେବା କରିନେଲୁ, ବର୍ତ୍ତମାନ ମୋ ପୁଅର ସେବା କର। ଏହାପରେ ସେ ମୋର ଏହି ସମସ୍ତ ଅଳଙ୍କାରର ଯତ୍ନ ନେବାକୁ କହିଲେ। ଅଳଙ୍କାରର ଗୋଟିଏ ଖଣ୍ଡ ମଧ୍ୟ ଭୁଲରେ ଏଠାରୁ ସେଠାକୁ ସ୍ଥାନିତ ହେବା ଉଚିତ ନୁହଁ। ଏହା କହି ସେ ମୋ କମ୍ପାର୍ଟମେଣ୍ଟରୁ ବାହାରିଗଲେ ଏବଂ ମୁଁ ମଧ୍ୟ ଏକ ଦୀର୍ଘ ନିଶ୍ୱାସ ଛାଡ଼ିଲି। ଏବେ ରାତି ବହୁତ ବିଳମ୍ବିତ ହୋଇସାରିଥିଲା। ମୁଁ ଧୀରେ ଧୀରେ ମୋ ଓଢ଼ଣାକୁ କାଢ଼ି ସାଇଡ଼ରେ ରଖିଦେଲି ଏବଂ ମୋ କେଶକୁ ଖୋଲିଦେଲି ଏବଂ ଝରକା ପାଖରେ ବସିଗଲି। ବାହାରର ଶୀତଳ ପବନ ଏବଂ ସୁନ୍ଦର ଦୃଶ୍ୟ ମୋତେ ଭିତରେ ଭିତରେ ଶାନ୍ତି ଅନୁଭବ କରାଉଥିଲା। ଟ୍ରେନ୍ ତା'ର ବେଗରେ ଦୌଡ଼ି ଚାଲିଥିଲା ଏବଂ ବାହାରର ସବୁଜିମା ଭରା ପରିବେଶ ଚାନ୍ଦିନୀ ରାତିରେ ସ୍ୱର୍ଗ ଭଳି ଉପଲବ୍ଧ ହେଉଥିଲା। ମୋ ଆଖିକୁ ବହୁତ ଥଣ୍ଡା ଲାଗୁଥିଲା। ମୁଁ କିଛି ସମୟ ବାହାରର ମନୋରମ ଦୃଶ୍ୟ ଦେଖି ଗୁଣୁ ଗୁଣୁ ଗୀତ ଗାଉଥିଲି। ପୁଣି ମୋର ମନରେ ଭାବନା ଆସିଲା ଯେ ରାତିର ଅନେକ ସମୟ ହେଲାଣି, କିନ୍ତୁ ମୋ ସ୍ୱାମୀ ଏପର୍ଯ୍ୟନ୍ତ ମୋ ପାଖକୁ ଆସିନାହାନ୍ତି କାହିଁକି? ମୁଁ ଏହା ଭାବୁଥିଲି କି ମୁଁ ହଠାତ୍ କମ୍ପାର୍ଟମେଣ୍ଟର ଦ୍ୱାରରେ କାହାର ସ୍ୱର ଶୁଣିଲି। ମୁଁ ବୁଝିଗଲି ଯେ ମୋ ସ୍ୱାମୀ ଆସିଛନ୍ତି। ମୁଁ ତୁରନ୍ତ ସିଧା ହୋଇ ବସିଗଲି ଏବଂ ମୋର ଓଢ଼ଣାକୁ ଧୀରେ ସେ ମୁଣ୍ଡରେ ପକାଇଲି। ମୋ ସ୍ୱାମୀ ଭିତରକୁ ଆସିସାରିଥିଲେ। ସେ ନିଜର ଆବରଣ ଉଠାଇ ଏକ ପାର୍ଶ୍ୱରେ ରଖିଦେଲେ। ମୁଁ ମୋର ମୁଣ୍ଡ ତଳକୁ କରିଦେଲି। ମୋତେ ଲାଗିଲା ସେ ମୋତେ କିଛି ନା କିଛି ତ କହିବେ। ଏବେ ମୁଁ ପ୍ରଥମ ଥର ମୋ ସ୍ୱାମୀଙ୍କ ସ୍ୱର ଶୁଣିବି। ସେ ତାଙ୍କ ସେରୱାନୀ କାଢ଼ି ଆଗ ସିଟ୍ର ଗୋଟିଏ ପାର୍ଶ୍ୱରେ ରଖିଲେ ଏବଂ ସେ ଆସି ମୋ ପାଖରେ ଚୁପଚାପ ବସିଗଲେ। ଏହାପରେ ସେ ମୋ ବେକ ଉପରେ ଧୀରେ ଧୀରେ ହାତ ରଖି ମୋ କେଶକୁ ଗୋଟିଏ ପାର୍ଶ୍ୱକୁ ଘୁଞ୍ଚାଇଲେ। ତାଙ୍କର ଏପରି କରିବା ଦ୍ୱାରା ମୋର ପୂରା ଶରୀରରେ ଶିହରଣ ଖେଳିଗଲା। ମୋତେ ଲାଗିଲା ଯେମିତି ମୋ ଦେହରେ 440 ଭୋଲ୍ଟର ଝଟକା ଲାଗିଗଲା। ମୋ ଆଖି ତୁରନ୍ତ ଲାଜରେ ବନ୍ଦ ହୋଇଗଲା। ମୁଁ ଭାବିବାକୁ ଲାଗିଲି, ଏହା କ'ଣ? ଏ ତ ଆସିବା ମାତ୍ରେ ସବୁକିଛି କରିବା ଆରମ୍ଭ କରିଦେଲେ। ମୁଁ ତ ଭାବିଥିଲି ଏ ଆସିବା ପରେ କିଛି ସମୟ ପାଇଁ ମୋ ସହ କଥାବାର୍ତ୍ତା କରିବେ ଏବଂ କିଛି ସମୟ ପାଇଁ ମୋ ମୁହଁକୁ ଦେଖି ରହିବେ, କିନ୍ତୁ ସେ ତ ସେପରି କିଛି କଲେ ନାହିଁ। ତାପରେ ମୁଁ ଭାବିଲି, ଛାଡ଼, ସେ ହୁଏତ ମୋ ପାଇଁ ଅତ୍ୟଧିକ ଅସ୍ଥିର ଥିବେ ଏବଂ ସେଥିପାଇଁ ତାଙ୍କର ଧୈର୍ଯ୍ୟ ରହୁନାହିଁ। ଏହାପରେ ମୋ ସ୍ୱାମୀ ମୋତେ ଆଲିଙ୍ଗନ କଲେ ଏବଂ ସେ ମୋତେ ଏକ ପାର୍ଶ୍ୱରେ ବସାଇଲେ ଏବଂ ଦୁଇ ହାତରେ ମୋ ମୁହଁକୁ ନେଇ ଅତି ଯତ୍ନର ସହ ଦେଖିବା ଆରମ୍ଭ କଲେ। ମୁଁ ଟିକେ ଟିକେ ସ୍ମିତ ହସ ହସୁଥିଲି। ମୁଁ ମଧ୍ୟ ଧୀରେ ଧୀରେ ଆଖି ଉଠାଇ ମୋ ସ୍ୱାମୀଙ୍କୁ ଚାହିଁଲି। ଯେତେବେଳେ ମୁଁ ମୋ ସ୍ୱାମୀଙ୍କୁ ଦେଖିଲି, ମୁଁ ବହୁତ ଖୁସି ହୋଇଗଲି, କାରଣ ମୋ ସ୍ୱାମୀ ରୂପରେ ବହୁତ ସୁନ୍ଦର ଥିଲେ। ମୁଁ ଯେପରି ସ୍ୱାମୀ ଚାହୁଁଥିଲି, ସେପରି ସ୍ୱାମୀ ପାଇଥିଲି। ଏହା ଦେଖି ମୁଁ ବହୁତ ସନ୍ତୁଷ୍ଟ ହୋଇଥିଲି। ଅନ୍ତତଃ ପକ୍ଷେ ଭଗବାନ ମୋତେ ମୋ ପସନ୍ଦର ବର ଦେଇଥିଲେ। ସେ କେବଳ ସୁନ୍ଦର ଦେଖାଯାଉନଥିଲେ, ବରଂ ତାଙ୍କର ଶରୀରର ଗଠନ ମଧ୍ୟ ବହୁତ ଲମ୍ବା, ପ୍ରଶସ୍ତ ଏବଂ ଶକ୍ତିଶାଳୀ ଥିଲା। ତାଙ୍କର ଶକ୍ତିଶାଳୀ ବାହୁ ମୋତେ ଭିତରୁ ଭିତରୁ ଅଶାନ୍ତ କରୁଥିଲା।
ତାପରେ ସେ ମୋ ସହ ସେସବୁ କିଛି କରିବା ଆରମ୍ଭ କଲେ। ସେ ମୋର ସମସ୍ତ ଗହଣା ଗୋଟେ ଗୋଟେ କରି ଖୋଲିଦେଲେ ଏବଂ ସେଗୁଡ଼ିକୁ ଏକ କପଡ଼ାରେ ନେଇ ଅଲଗା ଏକ ପାର୍ଶ୍ୱରେ ରଖିଲେ। ଏହାପରେ ସେ ମୋର ବାକି ସବୁ ପୋଷାକ ଖୋଲିବା ଆରମ୍ଭ କଲେ ଏବଂ ଶୀଘ୍ର ତାଙ୍କର ସମସ୍ତ ପୋଷାକ ମଧ୍ୟ ବାହାର କରିଦେଲେ। ପ୍ରଥମ ଥର ପାଇଁ ମୁଁ କୌଣସି ପୁରୁଷର ସ୍ପର୍ଶ ମୋ ଦେହରେ ଅନୁଭବ କଲି, ଯାହାକୁ ମୁଁ ଅନୁଭବ କରି ବହୁତ ଖୁସି ହେଉଥିଲି। ମୁଁ ସେହି ଅନୁଭବକୁ ଶବ୍ଦରେ ପ୍ରକାଶ କରିପାରିବି ନାହିଁ ଏବଂ ମୋ ସ୍ୱାମୀ ମୋତେ ଯେଉଁଭଳି ଭାବେ ମୋତେ ଭିଡ଼ି ନେଇ ସ୍ପର୍ଶ କରୁଥିଲେ ଆଉ ଦାନ୍ତରେ, ସେଥିରେ ମଧ୍ୟ ମୁଁ ବହୁତ ଖୁସି ଥିଲି, କାରଣ ସେ ମୋର ପୂରା ଆରାମର ଯତ୍ନ ନେଉଥିଲେ। କିନ୍ତୁ ସେହି ସମୟରେ ସେ ମୋତେ ମୁଁ ଯେପରି ଚାହୁଁଥିଲି ଏବଂ ଯେତେ ଜୋର ଜୋରରେ ଚାହୁଁଥିଲେ, ସେ ମୋ ଇଚ୍ଛା ଅନୁସାରେ ସେପରି ପ୍ରେମ କରୁଥିଲେ, ଯେଉଁଥିପାଇଁ ମୁଁ ବହୁତ ଖୁସି ଥିଲି। ମୁଁ ମଧ୍ୟ ମୋ ସ୍ୱାମୀଙ୍କୁ ପୂରା ସମର୍ଥନ କରୁଥିଲି। ଏପଟେ ଟ୍ରେନ୍ର ଗତି ଦ୍ରୁତ ବେଗରେ ଥିଲା ଏବଂ ସେଠାରେ ମୋ ସ୍ୱାମୀ ମୋ ଭିତରେ କାମ କରିବା ପରେ ତାଙ୍କ ଗତି ବଢ଼ାଇଲେ। ଏହି କାରଣରୁ ମୋର ଏବଂ ତାଙ୍କ ନିଶ୍ୱାସ ଅତ୍ୟନ୍ତ ଭାରୀ ହୋଇଯାଉଥିଲା ଏବଂ ଆମ ଦୁହିଁଙ୍କର ଗରମ ନିଶ୍ୱାସ ପରସ୍ପର ସହ ମିଶି ଯାଉଥିଲା। ସେ ମୋର ଶରୀରର କୌଣସି ଅଙ୍ଗକୁ ଛାଡ଼ି ନଥିଲେ। ସବୁ ସ୍ଥାନରେ ସେ ସ୍ପର୍ଶ କରୁଥିଲେ ଏବଂ ମୋ ପୂରା ଶରୀରକୁ ପ୍ରେମର ସମୁଦ୍ର କରିଦେଇଥିଲେ। ଅନେକ ଘଣ୍ଟା ଧରି ଆମ ଦୁହିଁଙ୍କ ମଧ୍ୟରେ ମିଳନର ଖେଳ ଚାଲି ରହିଥିଲା ଏବଂ ମୁଁ ତାଙ୍କ ପ୍ରେମରେ ସମ୍ପୂର୍ଣ୍ଣ ଭାବରେ ହଜିଯାଇଥିଲି। ସେ ମୋତେ ବହୁତ ପ୍ରେମ କଲେ ଏବଂ ମୋର ପୂରା ଶରୀର ତାଙ୍କ ପ୍ରେମରେ ସମ୍ପୂର୍ଣ୍ଣ ଭିଜି ଯାଇଥିଲା। ଆମେ ପରସ୍ପରକୁ ଏତେ ପ୍ରେମ କରିଥିଲୁ ଯେ ଆମ ଶରୀରର ଖରାପ ଭାବରେ ଥକାପଣରୁ ଭାଙ୍ଗି ଯାଉଥିଲା। ଏହାପରେ ଜଣାନାହିଁ ମଧୁର ମିଳନର ଥକା ହେତୁ କେତେବେଳେ ମୁଁ ଚେତାଶୂନ୍ୟ ହୋଇଗଲି ଯେ ସକାଳେ ମୋର ଆଖି ଖୋଲିଲା। ମୁଁ କମ୍ପାର୍ଟମେଣ୍ଟ ବାହାରେ କିଛି ହାଲୁକା ଶବ୍ଦ ଶୁଣିଲି, ଯାହାକୁ ଶୁଣି ମୁଁ ସଙ୍ଗେ ସଙ୍ଗେ ଉଠି ବସିଲି ଆଉ ଦେଖିଲି ଯେ ମୋ ସ୍ୱାମୀ କମ୍ପାର୍ଟମେଣ୍ଟରେ ନାହାନ୍ତି। ମୁଁ ବୁଝିଗଲି ଯେ ସେ ନିଶ୍ଚୟ ସତେଜ ହେବା ପାଇଁ ଯାଇଛନ୍ତି। ମୁଁ ତୁରନ୍ତ ମୋର ପୋଷାକ ସଜାଡ଼ି ମୁଣ୍ଡରେ ଓଢ଼ଣା ଲଗାଇ ବସିବା ମାତ୍ରେ ମୋ ଶାଶୁ, ଶ୍ୱଶୁର ଏବଂ ନଣନ୍ଦ ଦମ୍ ଦମ୍ ହୋଇ କମ୍ପାର୍ଟମେଣ୍ଟକୁ ଆସିଗଲେ। ଜଣାନାହିଁ ସେମାନେ କେଉଁ କଥା ପାଇଁ ଏତେ ମାତ୍ରାରେ ବିବ୍ରତ ହୋଇଥିଲେ। ପ୍ରଥମେ ମୁଁ କିଛି ବୁଝିପାରିଲି ନାହିଁ। ମୁଁ ସଙ୍ଗେ ସଙ୍ଗେ ସେମାନଙ୍କ ପାଦ ଛୁଇଁଲି ଏବଂ ସେମାନେ ମୋତେ ଆଶୀର୍ବାଦ କଲେ। କିନ୍ତୁ ତାପରେ ମୋ ଶାଶୁ କହିବା ଆରମ୍ଭ କଲେ ଯେ ତୋର ଅଳଙ୍କାର ସୁରକ୍ଷିତ ଅଛି ତ? ମୁଁ ତାଙ୍କର ଅଚାନକ ଏହି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି, କାରଣ ସେତେବେଳେ ମୋ ଦେହରେ ଗୋଟିଏ ବି ଅଳଙ୍କାର ନଥିଲା ମଙ୍ଗଳସୂତ୍ର ବ୍ୟତୀତ। କାରଣ ମୋ ସ୍ୱାମୀ ଆମ ମିଳନ ସମୟରେ ମୋର ସମସ୍ତ ଅଳଙ୍କାର କାଢ଼ି ଦେଇଥିଲେ। ମୋ ଶାଶୁ ତୁରନ୍ତ ମୋତେ ଯାଞ୍ଚ କରିବାକୁ ଲାଗିଲେ। ସେ ଏହା ଦେଖି ଆହୁରି ବିବ୍ରତ ହୋଇଗଲେ ଯେ ମୋ ଦେହରେ ଗୋଟିଏ ବି ଅଳଙ୍କାର ନଥିଲା। ଏହା ପୂର୍ବରୁ କି ମୁଁ ତାଙ୍କୁ କିଛି କହିଥାନ୍ତି, ସେ ହୋ ହାଲ୍ଲା କରିବା ଆରମ୍ଭ କରିଦେଲେ କି ଏବେ ତ ଆମେ ପୂରାପୂରି ଭାବେ ବର୍ବାଦ ହୋଇଗଲେ। ସେହି ଚୋର ନା କେବଳ ଆମକୁ ଲୁଟିଛି, ବରଂ ବୋହୂର ସମସ୍ତ ଅଳଙ୍କାର ଲୁଟି ନେଇଗଲା। ଆମର ତ ଲକ୍ଷ ଲକ୍ଷ ମୂଲ୍ୟର କ୍ଷତି ହୋଇଗଲା। ମୁଁ ତ ବୋହୂର ଅଳଙ୍କାର ବିଷୟରେ ଅନେକ ସ୍ୱପ୍ନ ଦେଖିଥିଲି ଯେ ମୁଁ ସେହି ଅଳଙ୍କାର ପିନ୍ଧି ମୋର ସମ୍ପର୍କୀୟଙ୍କ ଘରକୁ ଯାଇ ସମସ୍ତଙ୍କୁ ବଡ଼ ଗର୍ବର ସହ ଦେଖାଇବି ଯେ ବର୍ତ୍ତମାନ ମୋର ମଧ୍ୟ ମହଙ୍ଗା ମହଙ୍ଗା ଅଳଙ୍କାର ଅଛି। ବର୍ତ୍ତମାନ ମୁଁ କ'ଣ କରିବି? ଆମର ତ ଜଣାନାହିଁ କେତେ ଲକ୍ଷ ଟଙ୍କାର କ୍ଷତି ହୋଇଗଲା। ଆମେ କେବଳ ଟଙ୍କା, ପୋଷାକ ଏବଂ ଜିନିଷପତ୍ର ହରାଇ ନାହୁଁ, ଆମର ଅଳଙ୍କାର ମଧ୍ୟ ହରାଇଛୁ। ମୋ ଶାଶୁ ମୋତେ ପାଟି କରିବାକୁ ଲାଗିଲେ ଯେ ତୁମେ ଜଣେ ମୂର୍ଖ, ତୋ ବୁଦ୍ଧି କ'ଣ ଚରାଇବାକୁ ଯାଇଥିଲା? ତୁ ଶେଷରେ କ'ଣ କରିଥିଲୁ ଯେତେବେଳେ ଚୋର ତୋର ଅଳଙ୍କାର କାଢ଼ି ନେଇଥିଲା? ମୁଁ ତାଙ୍କୁ କହିବାକୁ ଚାହୁଁଥିଲି ଯେ ମୋ ସହିତ ଏହିପରି କିଛି ହୋଇନାହିଁ, କିନ୍ତୁ ମୋ ଶାଶୁ ମୋର କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। ସେ ବହୁତ ଜୋରରେ ପାଟି କରି କାନ୍ଦୁଥିଲେ ଆଉ ଚିତ୍କାର ମଧ୍ୟ କରୁଥିଲେ। ମୋ ଶ୍ୱଶୁର ତାଙ୍କୁ ବାରମ୍ବାର ମନା କରୁଥିଲେ କି ସେ ଏତେ ଅଧିକା ହଙ୍ଗାମା ସୃଷ୍ଟି ନ କରିବା ପାଇଁ, କାରଣ ବାକି ଲୋକମାନେ ମଧ୍ୟ ଏଠାରେ ଆସି ଏକାଠି ହୋଇଯିବେ। କିନ୍ତୁ ମୋ ଶାଶୁ କିଛି ଶୁଣିବାକୁ ପ୍ରସ୍ତୁତ ନଥିଲେ। ମୋ ଶାଶୁ କହିଲେ, ମୋତେ ତ ଲାଗୁଥିଲା କି ବୋହୂର ପାଦ ଆମ ଘର ପାଇଁ ଭଲ ହେବ, କିନ୍ତୁ ଏ ତ ଅଶୁଭ ବାହାରିଲା। ଏବେ ତ ସେ ମୋ ଘରେ ପହଞ୍ଚିବି ନାହିଁ। ଆମର ଲକ୍ଷ ଲକ୍ଷ କ୍ଷତି ହୋଇଗଲା। ଯଦି ମୁଁ ପୂର୍ବରୁ ଏହା ଜାଣିଥାନ୍ତି ଯେ ତାର ପାଦ ଶୁଭ ନୁହଁ, ମୁଁ କେବେ ବି ତାକୁ ମୋ ରମେଶ ସହ ବିବାହ କରାଇନଥାନ୍ତି। ତାପରେ ସେ ମୋ ଉପରେ କ୍ରୋଧିତ ଭାବରେ ପାଟି କରି କହିଲେ କି ତୋତେ ତ ମୁଁ ଛାଡ଼ିବି ନାହିଁ। ତୋର ଏହି ମୂର୍ଖତା ହେତୁ ଜଣା ନାହିଁ କେତେ ଟଙ୍କାର କ୍ଷତି ହୋଇଗଲା। ଏବେ ତୁ ଦେଖ, ମୁଁ ରମେଶକୁ କହି ତୋତେ କ'ଣ ଦଣ୍ଡ ଦିଆ କରାଉଛି। ତାଙ୍କଠାରୁ ଏହା ଶୁଣି ମୁଁ ଭୟଭୀତ ହୋଇ ଚିନ୍ତା କରିବାକୁ ଲାଗିଲି ଯେ କ'ଣ ମୋ ସ୍ୱାମୀ ମୋ ଶାଶୁଙ୍କ ଦ୍ୱାରା ପ୍ରଭାବିତ ହେବେ, ପରେ ମୋ ସହିତ ଅଶାଳୀନ ବ୍ୟବହାର କରିବେ। ଏବେ ତ ତାଙ୍କ ସହ ବିତାଇଥିବା ମଧୁର ମୁହୂର୍ତ୍ତର ସ୍ମୃତି ମୋ ହୃଦୟରୁ ଦୂରେଇ ନଥିଲା କି ମୋତେ ଏବେ ତାଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିବ। ତାପରେ ମୋ ଶାଶୁ କହିଲେ, କିନ୍ତୁ ଏହି ପୁଅ ମଧ୍ୟ ଏତେ ବେପରୁଆ ଯେ ମୁଁ କ'ଣ କହିବି। ସେତେବେଳେ ଆଉ ଦୁଇ ଜଣ ବ୍ୟକ୍ତି ମୋ କମ୍ପାର୍ଟମେଣ୍ଟରେ ପ୍ରବେଶ କଲେ। ସେମାନଙ୍କ ମଧ୍ୟରୁ ଜଣେ କେବଳ ଦେହରେ ଏକ ଗଞ୍ଜି ଏବଂ ଏକ ସର୍ଟ ପ୍ୟାଣ୍ଟ ପିନ୍ଧିଥିଲେ। ତାଙ୍କ ଦେହରେ କୌଣସି ପୋଷାକ ନଥିଲା ଏବଂ ସେ ଠିକ୍ ଭାବରେ ଚାଲିବାକୁ ମଧ୍ୟ ସକ୍ଷମ ହେଉନଥିଲେ। ତାଙ୍କୁ ଦେଖିଲେ ଏହା ସମ୍ପୂର୍ଣ୍ଣ ସ୍ପଷ୍ଟ ହେଉଥିଲା ଯେ ସେ ମଦ୍ୟପାନର ନିଶାରେ ଭଲ ଭାବରେ ଚୁର୍ ଅଛନ୍ତି, କାରଣ ସେ ନିଜେ ଠିକ୍ ଭାବରେ ଠିଆ ହୋଇ ପାରୁନଥିଲେ। ତାପରେ ମୋ ଶାଶୁ ଅନ୍ୟ ଜଣକୁ ପଚାରିଲେ, ତୁମେ ଏହାକୁ କେଉଁଠୁ ପାଇଲ? ଏବଂ ସେ କହିଲା, ଆରେ ଏ ବାଥରୁମ୍ ଭିତରେ ଏହିପରି ପଡ଼ି ରହିଥିଲା। ସେ ଚୋର ଏହାକୁ ମଧ୍ୟ ଛାଡ଼ି ନାହାନ୍ତି। ସେ ମଧ୍ୟ ଏହାର ପୋଷାକ କାଢ଼ି ନେଇଛନ୍ତି। ଆଉ ଆମେ ଏହା ପାଇଁ ଏତେ ଦାମୀ ସେରୱାନୀ କିଣିଥିଲୁ ଏବଂ ସେ ଚୋର ସେହି ସେରୱାନୀକୁ ମଧ୍ୟ ନେଇ ଚମ୍ପଟ ହୋଇଯାଇଛି। ମୁଁ ତଥାପି ଆଶ୍ଚର୍ଯ୍ୟ ହୋଇ ଏସବୁ ଶୁଣୁଥିଲି, ଯେତେବେଳେ ହଠାତ୍ ମୋ ଶାଶୁ ସେହି ମଦ୍ୟପ ବ୍ୟକ୍ତିକୁ କହିବାକୁ ଲାଗିଲେ, ଦେଖ ରମେଶ, ତୋର ପତ୍ନୀ କେତେ ବଡ଼ ବେପରୁଆ କାର୍ଯ୍ୟ କରିଛି। ସେ ନିଜର ସମସ୍ତ ଅଳଙ୍କାରକୁ ସେହି ଚୋରକୁ ଦେଇଦେଇଛି। ଆରେ ଯଦି ସେହି ଚୋର ତାର ଅଳଙ୍କାର ଚୋରି କରି ନେଇଯାଉଥିଲା, ତେବେ ଇଏ ଚିତ୍କାର ତ କରିବା ଉଚିତ ଥିଲା। କିନ୍ତୁ ଜଣାନାହିଁ ଇଏ କେଉଁ ନିଶା ଖାଇ ଶୋଇଥିଲା କି ତାକୁ କିଛି ଜଣାପଡ଼ିଲା ନାହିଁ। ମୋ ଶାଶୁଙ୍କଠାରୁ ଏହି କଥା ଶୁଣି ମୁଁ ଧୀରେ ଧୀରେ ମୋ ନଜର ଉପରକୁ ଚାହିଁ ସେହି ମଦ୍ୟପ ବ୍ୟକ୍ତିଙ୍କୁ ଦେଖିଲି, ଯାହାକୁ ମୋ ଶାଶୁ ରମେଶ ବୋଲି କହି ଡାକୁଥିଲେ। ଏବଂ ମୁଁ ତାଙ୍କ ଚେହେରା ଦେଖିବା ମାତ୍ରେ ମୋର ଯେପରି ହୋସ୍ ଉଡ଼ିଯାଇଥିଲା, କାରଣ ସେ ଯାହାକୁ ରମେଶ ଏବଂ ମୋ ସ୍ୱାମୀ ବୋଲି କହୁଥିଲେ, ସେ ତ ସେହି ବ୍ୟକ୍ତି ହିଁ ନଥିଲେ ଯିଏ ଗତକାଲି ରାତିରେ ମୋ ସହିତ ବାସର ରାତି କରିଥିଲେ ଏବଂ ଯାହାକୁ ମୁଁ ମୋ ସ୍ୱାମୀ ବୋଲି ଭାବି ମୋର ସର୍ବସ୍ୱ ଦେଇଦେଇଥିଲି। ଏ ତ ଏକ ମୋଟା ଏବଂ ଅସୁନ୍ଦର ବ୍ୟକ୍ତି, ଯିଏକି ନିଶାରେ ଚୁର୍ ଥିଲେ। ତାଙ୍କୁ ଦେଖି ତ ମୋର ସମସ୍ତ ଇଚ୍ଛା ଆଉ ଭାବନା ପାଣି ଫୋଟକା ପରି ନଷ୍ଟ ହୋଇଗଲା। ଏବଂ ସାଥିରେ ମୁଁ ଏହା ଚିନ୍ତା କରି ବିବ୍ରତ ହେଲି ଯେ ଯଦି ଏମାନଙ୍କ ମଧ୍ୟରୁ କେହି ଏହା ବିଷୟରେ ଜାଣିପାରନ୍ତି ଯେ ସେହି ଚୋର ମୋ ସହ ସେସବୁ କରିସାରିଛି ଯାହା ତାଙ୍କ ପୁଅକୁ ମୋ ସହ କରିବାର ଥିଲା, ତେବେ ଜଣାନାହିଁ ଏହି ଲୋକମାନେ ମୋର ଅବସ୍ଥା କ'ଣ କରିବେ। ତାପରେ ଅନ୍ୟ ଜଣକ କହିବା ଆରମ୍ଭ କଲା ଯେ ରମେଶ ତ ରାତିସାରା ବାଥରୁମ୍ ଭିତରେ ପଡ଼ି ରହିଥିଲା ଏବଂ ସେ ବୋହୂ ପାଖକୁ ରାତିରେ ଆସିବି ନାହିଁ। ମୋ ଶ୍ୱଶୁର ତୁରନ୍ତ ରମେଶଙ୍କ ଉପରେ ହାତ ଉଠାଇ କହିଲେ, ଏହି ପିଲା କେବେ ବି ସୁଧୁରିବ ନାହିଁ। ଆରେ ଅନ୍ତତଃ ପକ୍ଷେ କିଛି ତ ଲଜ୍ଜା କର କି ଗତକାଲିର ରାତି ବୋହୂ ସହ ତୋର ପ୍ରଥମ ରାତି ଥିଲା। କାଲି ତ ଅତି କମ୍ରେ ତୋତେ ବୋହୂର ଯତ୍ନ ନେବାର ଥିଲା, କିନ୍ତୁ ତୋତେ ତ ନିଶାର ଏମିତି ଅଭ୍ୟାସ ହୋଇଛି ଯେ ଏହା ଆଗକୁ ତୋତେ କିଛି ଦେଖା ବି ଯାଉନାହିଁ। ତୁ ମଧ୍ୟ ଥରେ ବୋହୂ ବିଷୟରେ ଚିନ୍ତା କରିନାହୁଁ ଯେ ସେ ସାରା ରାତି ତୋ ବିନା କିପରି ଏକୁଟିଆ ବିତାଇବ। ସେ ତୋର କେତେ ଉତ୍ସାହର ସହିତ ଅପେକ୍ଷା କରିଥିବ, କିନ୍ତୁ ତୋତେ ତ କାହା ବିଷୟରେ ଚିନ୍ତା ହିଁ ନାହିଁ। ଏସବୁ ହେଉଛି ତୋ ମାଆର ପ୍ରେମ ସ୍ନେହ ନଷ୍ଟ କରିବାର ଫଳାଫଳ, ଯାହା ହେତୁ ତୁ କାହା କଥା ଶୁଣୁନାହୁଁ। ମୋ ଶ୍ୱଶୁର ଏତିକି କହିଛନ୍ତି କି ତାପରେ ମୋ ଶାଶୁ ମୋ ଶ୍ୱଶୁରଙ୍କୁ ପାଟି କରି କହିଲେ, ସତର୍କ ରୁହ, ଯେପରି ତୁମେ ମୋ ପୁଅ ବିଷୟରେ ଏପରି ନ କୁହ। ଏଥିରେ ତା'ର ଦୋଷ କ'ଣ? ଦୋଷ ତ ଏହି ଝିଅର ଅଟେ। ସେ ଯଦି ଏହିସବୁ ଜିନିଷ ଉପରେ ଧ୍ୟାନ ରଖିଥାନ୍ତା, ତେବେ ଆଜି ଆମର ଲକ୍ଷାଧିକ ଟଙ୍କାର କ୍ଷତି ହୋଇନଥାନ୍ତା। ମୁଁ ମୋ ମନରେ ଭାବିବାକୁ ଲାଗିଲି ଯେ ଗୋଟିଏ ରାତିରେ ମୋ ସହିତ ଏ କ'ଣ ହୋଇଗଲା? ସେହି ଚୋରର ନା କେବଳ ମୋର ଅଳଙ୍କାର ନେଇଗଲା, ବରଂ ମୋର ଇଜ୍ଜତ ମଧ୍ୟ ନେଇ ଚାଲିଗଲା ଏବଂ ଏହା ଉପରେ ମୋତେ ଏତେ ଖରାପ ଶ୍ୱଶୁର ଘର ଲୋକ ଏବଂ ଏପରି ଏକ ଅଦରକାରୀ ସ୍ୱାମୀ ମିଳିଛି ଯେ ମୁଁ କ'ଣ କହିବି। ତାପରେ ମୋର ମନେ ପଡ଼ିଲା ଯେ ଯେତେବେଳେ ସେହି ଚୋର ମୋର ଅଳଙ୍କାର ବାହାର କରୁଥିଲା, ସେତେବେଳେ ସେ ସେଗୁଡ଼ିକୁ ଏକ ଛୋଟ ପୁଟୁଳିରେ ରଖୁଥିଲା। ବୋଧହୁଏ ସେ ସେଥିପାଇଁ ଏହିପରି କରୁଥିଲା ଯେ ମୋ ସହିତ ସେସବୁ କରିବା ପରେ ସେ ପୁଟୁଳି ନେଇ ସେଠାରୁ ଚୁପଚାପ ଚାଲିଯିବ। ମୁଁ ସଙ୍ଗେ ସଙ୍ଗେ ଏପଟ ସେପଟ ଆଖି ବୁଲାଇଲି ଏବଂ ତାପରେ ମୁଁ ସିଟ୍ ତଳେ ଏକ ଲାଲ ରଙ୍ଗର କପଡ଼ା ଦେଖିଲି। ମୁଁ ନଇଁକି ତୁରନ୍ତ ସେହି କପଡ଼ାକୁ ଟାଣିଲି ତ ତାହା ସେହି ପୁଟୁଳି ଥିଲା, ଯେଉଁଥିରେ ସେହି ଚୋର ସମସ୍ତ ଅଳଙ୍କାର ରଖିଥିଲା। ମୁଁ ଯେତେବେଳେ ସେହି ପୁଟୁଳିକୁ ଖୋଲିଲି ତ ସେଥିରେ ମୋର ସମସ୍ତ ଗହଣା ବାହାରି ଆସିଲା। ଯେତେବେଳେ ମୁଁ ସେହି ଅଳଙ୍କାର ଗୁଡ଼ିକୁ ବାହାର କରି ଦେଖିଲି ତ ମୋ ଶାଶୁ ଏକ ଲୋଭୀ ମହିଳା ପରି ସଙ୍ଗେ ସଙ୍ଗେ ମୋଠାରୁ ସେହି ସମସ୍ତ ଅଳଙ୍କାର ଛଡ଼ାଇ ନେଇଥିଲେ ଏବଂ ତାଙ୍କ ଆଖି ଲୋଭରେ ଝଲସି ଉଠିବାକୁ ଲାଗିଲା ଏବଂ ସେ ଖୁସିରେ କହିବାକୁ ଲାଗିଲେ ଯେ ଆରେ ୱାଓ, ଅଳଙ୍କାର ତ ଚୋରି ହୋଇନାହିଁ। ମୁଁ ତ ଏହି ଚିନ୍ତାରେ ମରିଯାଇଥିଲି କି ମୋର ଲକ୍ଷାଧିକ ଟଙ୍କାର ଗହଣା କୁଆଡ଼େ ଚାଲିଗଲା। ଭଗବାନଙ୍କୁ ଧନ୍ୟବାଦ, ମୋର ଗହଣା ମୁଁ ପାଇଗଲି। ମୁଁ ଭାବିବାକୁ ଲାଗିଲି ଯେ ମୋ ବାପାଙ୍କ କଷ୍ଟ ଉପାର୍ଜିତ ଟଙ୍କାରେ ତିଆରି ହୋଇଥିବା ଗହଣା ଉପରେ ସେ କିପରି ଲଜ୍ଜାଜନକ ଭାବରେ ନିଜର ଅଧିକାର ଦାବି କରୁଛନ୍ତି। ଏହାପରେ ସେ କହିବାକୁ ଲାଗିଲେ ଯେ ଯଦି ତୁ ଜାଣିଥିଲୁ ଯେ ଏହି ଅଳଙ୍କାର ଗୁଡ଼ିକ ଏକ ପୁଟୁଳିରେ ସିଟ୍ ତଳେ ଲୁଚାଇ ରଖିଛୁ, ତେବେ ତୁ ମୋତେ ଏପର୍ଯ୍ୟନ୍ତ କାହିଁକି କହିନାହୁଁ? କେବେଠୁ ଏହି ଗହଣା ପାଇଁ ମୁଁ ଚିନ୍ତାରେ ଛଟପଟ ହେଉଥିଲି। କ'ଣ ମୋତେ ହୃଦଘାତ ଆସିବା ପରେ ତୁ ମୋତେ ଏହା କହିଥାନ୍ତୁ? ମୁଁ ମୃଦୁ ଭାବରେ କହିଲି, ମା, ମୁଁ ତ ତୁମକୁ ଦୀର୍ଘ ସମୟ ଧରି କହିବାକୁ ଚେଷ୍ଟା କରିଆସୁଥିଲି, କିନ୍ତୁ ତୁମେ ମୋତେ ଏହା କହିବା ପାଇଁ ସୁଯୋଗ ହିଁ ଦେଉନଥିଲ। ମୋ କଥା ଶୁଣିବା ମାତ୍ରେ ମୋ ଶାଶୁ କହିବା ଆରମ୍ଭ କଲେ, ତୁ ମୋତେ ଉତ୍ତର ଦେଉଛୁ? ସାବଧାନ ରହ, ମୋ କଥା ଉପରେ ଯେପରି କୌଣସି ଉତ୍ତର ଫେରାଇକି ନ ଦେଉ। ମୋ ପକ୍ଷ ନେଇ ମୋ ଶ୍ୱଶୁର ତୁରନ୍ତ କହିଲେ, ବୋହୂ ଯାହା କହୁଛନ୍ତି ସେଥିରେ କ'ଣ ଭୁଲ ଅଛି? ତୁମେ ବି ତ ଏତେ ସମୟ ଧରି ତାକୁ କିଛି କହିବାକୁ ଦେଉନଥିଲ। ତେବେ ଶେଷରେ ସେ ବିଚାରୀ ଝିଅଟି କ'ଣ କରିପାରିବ? ତୁମେ ହିଁ ଦେଖ, ଆମକୁ ଜଣେ ବୁଦ୍ଧିମାନ ବୋହୂ ମିଳିଛି। ସେ ତା'ର ସମସ୍ତ ଅଳଙ୍କାର ପୂର୍ବରୁ କାଢ଼ି ନେଇ ସୁରକ୍ଷିତ ଭାବରେ ରଖିଥିଲା। ଯଦି ସେ ଏହା କରିନଥାନ୍ତା, ତେବେ ବୋଧହୁଏ ସେହି ଚୋର ତା'ର ଅଳଙ୍କାର ସବୁ ନେଇ ଚମ୍ପଟ ହୋଇଯାଇଥାନ୍ତା। ଏହି କଥା ଉପରେ ମୋ ଶାଶୁ ମୋ ଆଡ଼କୁ ଘୂରି ଘୂରି ଦେଖିବା ଆରମ୍ଭ କଲେ। ସେ କହିଲେ ଯେ ବର୍ତ୍ତମାନ ଯାହା ଘଟିଛି ତାହା ଘଟିଛି, କିନ୍ତୁ ସେଠାରେ ଟଙ୍କା, ପୋଷାକ ଏବଂ ଜିନିଷପତ୍ର ତ ଚାଲିଯାଇଛି। ତେଣୁ ବର୍ତ୍ତମାନ କ'ଣ କରିବା ଉଚିତ? ଏହିସବୁ ଏହାର ଅଶୁଭ ପାଦ ପଡ଼ିବା ହେତୁ ଘଟିଛି। ମୁଁ ସଙ୍ଗେ ସଙ୍ଗେ ମୋ ଶାଶୁଙ୍କୁ କହିଲି, ମା, ବର୍ତ୍ତମାନ କ'ଣ କରାଯାଇପାରିବ? କିଏ ଜାଣିଥିଲା ଯେ ଜଣେ ଚୋର ଏପରି କରିବ? ବର୍ତ୍ତମାନ ଯାହା ବି ଘଟିସାରିଛି, ବର୍ତ୍ତମାନ ମୁଁ ତୁମ ଘରର ବୋହୂ, ତୁମ ଘରର ସମ୍ମାନ। ବର୍ତ୍ତମାନ ମୁଁ ଚାହେଁ ଯେମିତି ବି ହୁଏ, କିନ୍ତୁ ଏବେ ତ ମୋର ନାମ ତୁମ ସହିତ ଜଡ଼ିତ ହୋଇସାରିଛି, ତେଣୁ ଆଉ କିଛି ବି କରାଯାଇପାରିବ ନାହିଁ। ମୁଁ ମଧ୍ୟ ମୋ ଶାଶୁଙ୍କ ଉପରେ ସମାନ କଥା ପାଇଁ ଓଲଟା ଆକ୍ରମଣ କଲି, ଯାହା ସେ ମୋତେ ସନ୍ଧ୍ୟାରେ କହିଥିଲେ। ପ୍ରଥମେ ତ ମୁଁ ମୋ ମନରେ ବହୁତ ଲଜ୍ଜିତ ହୋଇଥିଲି ଯେ ଜଣେ ଚୋର ମୋ ସହ ସେସବୁ କରିସାରିଛି, କିନ୍ତୁ ବର୍ତ୍ତମାନ ମୁଁ ଆଦୌ ଲଜ୍ଜିତ ନୁହଁ। ମୁଁ ଭାବିବାକୁ ଲାଗିଲି ଯେ ତାଙ୍କ ପରି ଲୋକଙ୍କ ସହିତ ଏପରି ହେବା ଉଚିତ। ମୋର ବିବାହ ଜଣେ ଏପରି ମୋଟା ମଦ୍ୟପ ବ୍ୟକ୍ତିଙ୍କ ସହ କରାଇ ଦିଆଯାଇଥିଲା, ଯିଏ ନିଶା ବ୍ୟତୀତ ଅନ୍ୟ କୌଣସି ବିଷୟରେ ଭାବୁନଥିଲେ।
ଅନ୍ତତଃ ପକ୍ଷେ ମୁଁ କେବଳ ଥରେ ମଧ୍ୟ ହେଉ ଜଣେ ପ୍ରକୃତ ପୁରୁଷର ସୁଖ ତ ପାଇଥିଲି ଏବଂ ସେହି ସୁଖକୁ ମୁଁ ମୋ ଜୀବନ ସାରା ମୋ ଭିତରେ ଅନୁଭବ କରି ରହିପାରିବି। ବାସ୍ତବତା ଯାହା ବି ହୋଇପାରେ, କିନ୍ତୁ ସେ ଜଣେ ପ୍ରକୃତ ପୁରୁଷ ଥିଲେ। ସେ ମୋତେ ଯେଉଁ ସୁଖ ଦେଇଥିଲେ, ତାହା ଏହି ମୋଟା ମଦ୍ୟପ ବ୍ୟକ୍ତି ମୋତେ କଦାପି ଦେଇପାରିବେ ନାହିଁ। ମୋ ପରି ଜଣେ ସୁନ୍ଦର ଝିଅକୁ ସେହି ଚୋର ପରି ଜଣେ ପୁରୁଷ ମିଳିବା ଉଚିତ। କିନ୍ତୁ ମୋର ଫଟାକ ବଡ଼, ଯାହା ମୋତେ ଏପରି ସ୍ୱାମୀ ମିଳିଲା। କିନ୍ତୁ ଅନ୍ତତଃ ପକ୍ଷେ ମୋର ପ୍ରଥମ ରାତି ତ ନଷ୍ଟ ହେଲା ନାହିଁ। ଏବଂ ସେହି ଚୋର ମୋ ପ୍ରତି ଏତେ ବିଶ୍ୱସ୍ତ ଥିଲା ଯେ ସେ ମୋ ସହ ସେହିସବୁ କାର୍ଯ୍ୟ କରିଥିଲେ, କିନ୍ତୁ ମୋର ଅଳଙ୍କାର ଗୋଟିଏ ଖଣ୍ଡ ମଧ୍ୟ ନେଇନଥିଲେ। ଏହା ଭାବି ମୁଁ ଯେତେବେଳେ ମୋ ମନରେ ହସିବାକୁ ଲାଗିଲି, ମୋ ଶାଶୁ ମୋତେ ପଚାରିଲେ, ତୁ ଏତେ ହସୁଛୁ କାହିଁକି? ତାପରେ ମୁଁ ଏକ ବାହାନା କରି କହିଲି ଯେ ପ୍ରକୃତରେ ମା, ମୁଁ ଖୁସି ଯେ ଆମର ଅଳଙ୍କାର ସଞ୍ଚୟ ହୋଇଗଲା ଏବଂ ବର୍ତ୍ତମାନ ତୁମେ ଏହି ଗହଣା ପିନ୍ଧି ଆରାମରେ ତୁମର ସମ୍ପର୍କୀୟମାନଙ୍କ ଘରକୁ ଯାଇପାରିବ। ମୋର ଏହି କଥା ଉପରେ ମୋ ଶାଶୁ କହିଲେ, ହଁ, ତୁ ଠିକ୍ କହିଛୁ। ଏବଂ ଏହାପରେ ସେମାନେ ସମସ୍ତେ ମୋ କମ୍ପାର୍ଟମେଣ୍ଟରୁ ବାହାରିଗଲେ। ମୋ ସ୍ୱାମୀ ମଧ୍ୟ ସେମାନଙ୍କ ସହିତ କମ୍ପାର୍ଟମେଣ୍ଟରୁ ବାହାରକୁ ଚାଲିଗଲେ ଏବଂ ମୁଁ ପୁଣି ଥରେ ଚୁପଚାପ ଝରକା ପାଖରେ ବସି ବାହାରର ଦୃଶ୍ୟକୁ ଦେଖିବା ଆରମ୍ଭ କଲି ଏବଂ ମନେ ମନେ ଗୁଣୁଗୁଣୁ ହୋଇ ଗୀତ ଗାଇବାକୁ ଲାଗିଲି।